ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ରାଜ୍ୟ। ତେବେ ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜ ମନ୍ଦିରରେ ଆପଣମାନେ ଦେଖିପାରୁଥିବେ, ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି କି ହଜାର ହଜାର ସଂଖ୍ୟାରେ ଲୋକ, ଦର୍ଶକ, ଶ୍ରଦ୍ଧାଳୁମାନେ ଆସିକି ଲାଇନରେ ଠିଆ ହେଇଛନ୍ତି, ଲମ୍ବା ଧାଡ଼ିରେ ଲାଇନରେ ଠିଆ ହେଇଛନ୍ତି ଏବଂ ଭୋର 4ଟାରୁ ଆସିକି ଠିଆ ହେଇଛନ୍ତି ଲାଇନରେ। ତାଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ କଥା ହେବା କେମିତି କ'ଣ ବ୍ୟବସ୍ଥା କରାଯାଇଛି। ମାଉସୀ, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଆସ୍କାର 4ଟା ରାତିରୁ ଆସିଲୁଣୁ। ହଁ, ଗରମ ସେମିତି ଜଣା ପଡୁନି। ହଁ, ରାତି ସାରା।
ଶ୍ରଦ୍ଧାଳୁମାନଙ୍କର ମନରେ ଏକ ପ୍ରକାର ଆଗ୍ରହ ଅଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବଂ ଠାକୁରଙ୍କୁ କିଛିଟା ଆଶା ମାଗିବା ପାଇଁ ଏତେ ବାଟରୁ ଧାଇଁକି ଆସିଛନ୍ତି ଏଠି ଆଜି ମହାଶିବରାତ୍ରିରେ ତାଙ୍କ ପାଖକୁ। ମାଉସୀ, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ? ମୁଣ୍ଡରେ ସେଟା କ'ଣ ଇଏ କରିଛନ୍ତି?
ବେଗୁଡ଼ା ଧରିଛୁ।
କୋଉଠୁ ଆସିଛନ୍ତି?
ଆମର ବାଲି ଛାଇ, ଆଠଗଡ଼ ବାଲି ଛାଇ।
ଆସିଛନ୍ତି?
ହଁ।
ମହାଶିବରାତ୍ରିରେ ଠାକୁରଙ୍କୁ ଦର୍ଶନ କରିବେ?
ହଁ।
ମାଗିବେ?
କ'ଣ ମାଗିବୁ? ଏ ଶରୀର ସଂସାର ସୁଖୀ କରନ୍ତୁ ବୋଲି। ହଁ।
ଏଇଟା ମୁଣ୍ଡରେ କ'ଣ ପାଇଁ ରଖିଛନ୍ତି?
ଏଇଟା ଆଉ କୁଆଡ଼େ ନେବୁ? ଏ ବୁଜୁଳାଟା ଉଭୟ ଆଣୁଛୁ, ଖଦିରେ ପଟାରେ ଭଲ ଟିକେ ଏମିତି ବେଗୁଡ଼ା ପୂଜାପୂଜି ଆଉ ଦୀପ ଘିଅ ସବୁ ଧରି ଆଇଛୁ ଏମିତି।
କେତେବେଳୁ ଲାଇନରେ ଠିଆ ହେଲେଣି?
କେତେବେଳୁ 10ଟା ହେଇଥିବ କି ନାହିଁ, ହେଲେ ଠିଆ ହେଲେ 8, ହଁ, 8ଟା। ହଁ।
ଆଉ ଆଜି ଦୀପ ଜାଳିବେ ନା ନାହିଁ?
ଦୀପ ଜାଳିବୁ। ଯୋଉଠି ହେଲେ ବଇଲେ ତାଙ୍କ ସାଙ୍ଗ ତାଙ୍କ ନାଁରେ ଯୋଉଠି ବଇଲେ ହେଲେ ସେଇଠି ଜାଳିବୁ। ଆଉ କ'ଣ ମାଗୁ? ତାଙ୍କ ଇଚ୍ଛା, ତାକେ ଯାହା ଦଉଛନ୍ତି ଦେତୁ। ଆଉ କିଛି ମାଗିଲେ ଆମ କି କିଛି ମାଗିଲେ କିଛି ଦଉନି ହେନ୍ତି।
ଠାକୁରଙ୍କୁ କେତେ ଭକ୍ତି କରନ୍ତି?
ହଁ, ଯାହା, ହଁ, କେତିକି ତାଙ୍କ ଇଚ୍ଛା ତାକେ ସେତିକି ଦେତୁ। ଆଉ ଆମେ ମାଗିଆ ଜିନିଷ ଦଉନି ହେନ୍ତି କାଇଁ।
ଏକା ଆସୁଛନ୍ତି ନା ଆଉ ଘର ପରିବାର କିଏ ଆସୁଛନ୍ତି?
ନାଇଁ, ହଡ଼ି ମୋ ଭଉଣୀ, ମୁଁ ଆଉ ଆମ ଗାଁରେ ସବୁ ଆଇଛନ୍ତି। ହଁ, ଆଉ କ'ଣ ନାତିଟେ ମାଗିଲୁ ଯେ ଆଉ ତାଙ୍କ କର୍ମରେ ଅଛି କି ନାହିଁ, ନାତିଟେ ଦେଲେନି ନା। ହଁ, ନାତୁଣୀଟେ ହେଇଛି। ନାତୁଣୀକି ଭାର ଦବ କିଏ, ଆଉ ଛାଡ଼ିଯିବ କିଏ, ଆଉ ଆଖି ବାନ୍ଧିବ କିଏ? ଏଇଟା ତ କଲୁ ଯେ ଆଉ ଦେଲେନି। କେତେ ମୁଣ୍ଡିଆ ମାରି ମାରି ମୁଣ୍ଡ ଛିଡ଼ିଗଲା ପଛକେ ବାବାର। ଆଉ କ'ଣ କର୍ମର ଫଳରେ କିସ କରିବେ କିସ ନାହିଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଏବଂ ଭକ୍ତମାନଙ୍କ ପାଖରେ ଗୋଟେ ଆଶା ରହୁଛି କି ଠାକୁରଙ୍କୁ ଦର୍ଶନ କରିବେ। ଭିଡ଼ ହଉ ପଛେ, ଗରମ ଗୁଳୁଗୁଳି ଲାଗୁ ପଛେ, କିନ୍ତୁ ଠାକୁରଙ୍କୁ ଟିକେ ଦର୍ଶନ କଲେ ଶାନ୍ତି ପାଇବେ ଏବଂ ମୁକ୍ତି ପାଇବେ, ଯାହାକି ତାଙ୍କର ଆଶା ରହିଛି। କୋଉଠୁ ଆସିଛନ୍ତି ଭାଇ, କ'ଣ କହିବେ?
ଖଣ୍ଡଗିରିରୁ ଆସିଛୁ, ଖଣ୍ଡଗିରିରୁ। ଆମେ 9ଟାରୁ ଆସିଲୁଣି। ନାଇଁ, ବ୍ୟବସ୍ଥା ଠିକ୍ଠାକ୍ ଅଛି ସବୁ। କ'ଣ ମାଗିବା, ସେଇ ତ।
ମାଗିବେ, କ'ଣ ଆଶା ରଖିକି ଆସିଛନ୍ତି?
ସମସ୍ତେ ଭଲରେ ରୁହନ୍ତୁ।
ନିହାତି ଭାବରେ ଯେ କି ଭକ୍ତମାନେ କହୁଛନ୍ତି କି ନିହାତି ଆଶାରେ ଗୋଟେ ଆସିଛନ୍ତି। ବାବା, କୋଉଠୁ ଆସିଛ, ତମ ନାଁ କ'ଣ?
ଯାଜପୁର।
ଯାଜପୁର।
ପାରଳାଖେମୁଣ୍ଡି କୁହ, ପାରଳାଖେମୁଣ୍ଡି।
କେତେ ବାଟରୁ ଆସିଛ? ହଁ, ତମ ନାଁ କ'ଣ?
ମନୋରଞ୍ଜନ ପ୍ରଧାନ।
ଆଗରୁ କେବେ ଲିଙ୍ଗରାଜ ମନ୍ଦିର ଆସିଥିଲ?
ନାଇଁ।
ଏଇଟା ପ୍ରଥମ ଥର? କେମିତି କଣ ଅନୁଭୂତି, କେମିତି କଣ ଲାଗୁଛି?
ଭଲ ଲାଗୁଛି।
ଧାଡ଼ିରେ ଠିଆ ହେଲଣି?
ଏବେ ତ ପଶିଗଲା।
କେତେ ସମୟ ହେଲା?
କେତେ ସମୟ ହେଲା ଆସୁଛୁ ଆମେ।
ଠିଆ ହେଲେଣି ଲାଇନରେ?
ହଁ।
ଆଉ ଗରମ ହଉନି? କେତେ ଗରମ ହଉଛି?
ଘର ନା ହଉଛି, ଆଉ ଆମେ ପଣା ପିଇଲେ ଦେବେ। ଆଉ
ପଣା ପିଇଛ? ଠାକୁରଙ୍କୁ କଣ ମାଗିବ?
ଠାକୁରଙ୍କୁ କଣ ଇଚ୍ଛା ମାଗିବ ତ ଗଲା ଆଉ।
ମାଗିବ? ଆଉ ଆଜି ଉପବାସ କରୁଛ ନା ନାଇଁ?
ନାଇଁ, ମୁଁ କରିନି, ଆମ ମାମା କରୁଛେ।
ଘର ଲୋକ ଆସୁଛନ୍ତି ନା ଏକା ଆସିଛ?
ଘର ଲୋକ ଆସେ, ଫ୍ୟାମିଲି।
ଆଚ୍ଛା, ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ଛୋଟ ପିଲାମାନଙ୍କର ଆଗ୍ରହ କେତେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆଜି ବଡ଼ ଦିନ ମହାଶିବରାତ୍ରିରେ ଦର୍ଶନ କରିବେ ଏବଂ ଦର୍ଶନ କରିସାରିଲା ପରେ ରାତିର ମଧ୍ୟ ଦୀପ ଜାଳିବା ପ୍ରୋଗ୍ରାମ ରହିଛି ଏବଂ ରାତି ମହାଦୀପ 10ଟାରେ ଉଠିବ ଯେମିତିକି ଲିଙ୍ଗରାଜ ମନ୍ଦିରରେ। ଏବଂ ପୋଲିସ ପ୍ରଶାସନ ତରଫରୁ ମହାଶିବରାତ୍ରି ପାଇଁ ଲୋକଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପାଖାପାଖି 200ରୁ ଉର୍ଦ୍ଧ୍ୱ ପୋଲିସ ମାନେ ଏଠାରେ ନିୟୋଜିତ ଅଛନ୍ତି ଏବଂ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଆଉ ସମସ୍ତେ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି, ମାନେ ଆମେ କହିପାରିବା। କ'ଣ କହିବ ଭାଇ, କୋଉଠୁ ଆସିଥିଲ, କ'ଣ କହିବ?
उड़िया नहीं आती हमें।
कहाँ से आए हो आप?
हम लोग दिल्ली से। फर्स्ट टाइम आए, काफ़ी अच्छा लगा हमें यहाँ पर। बहुत ही अच्छे लोग भी हैं यहाँ के, प्यारे लोग भी हैं, मदद भी करते हैं सभी की। और फर्स्ट टाइम आए इस मंदिर में, अब जा रहे हैं दर्शन देखने। और आज हम उपवास है, फास्ट है तीन भाई। जय शंकर, हर हर महादेव, हर हर महादेव।
ଦେଖୁଥିବେ ଆପଣମାନେ ଦର୍ଶକ ବନ୍ଧୁ କି ଲୋକମାନେ ବାହାରୁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ବି ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ ଏବଂ ତାଙ୍କର ଦର୍ଶନ ପାଇକି ନିଜକୁ ମାନେ ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି ହୋଇଛି। ନିହାତି ଭାବରେ ଆମେ କହିପାରିବା କି ଲିଙ୍ଗରାଜ ମନ୍ଦିରରେ କେତେ ଗରମ ଗୁଳୁଗୁଳି ଲାଗି ରହିଛି, ତା ସହିତ ମଧ୍ୟ ହଜାର ହଜାର ଲୋକଙ୍କ ମାନେ ଭିଡ଼ ମଧ୍ୟ ଲାଗି ରହିଛି। ସେ ଭିଡ଼କୁ ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ରେଡ଼କ୍ରସ୍ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପାଣି ସିଞ୍ଚନ କରାଯାଉଛି ତାଙ୍କ ଉପରେ କିଏ ଏବଂ ଫ୍ୟାନ୍ ବି ଲାଗିପାରୁଛି, ଆପଣମାନେ ଦେଖିପାରୁଥିବେ। ନିହାତି ଭାବରେ ଭଲ ବ୍ୟବସ୍ଥା କରାଯାଇଛି ଆଉ ଲୋକମାନେ ଏ ନିହାତି ଲିଙ୍ଗରାଜ ପରିବେଶ ନିହାତି ପ୍ରକମ୍ପିତ ହେଉଛି ଓମ୍ ନମଃ ଶିବାୟ ଧ୍ୱନିରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହିତ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।